ସୂର୍ଯ୍ୟ ମନ୍ଦିର କ'ଣ? କାହିଁକି ଧର୍ମପଦକୁ ଦେବାକୁ ପଡ଼ିଥିଲା ଆତ୍ମବଳିଦାନ? କାହିଁକି କୋଣାର୍କ ମନ୍ଦିରରେ ପ୍ରଭୁ ଶ୍ରୀ ସୂର୍ଯ୍ୟ ମହାଦେବ ପୂଜା ପାଉଛନ୍ତି? ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଏକ ଛୋଟ ସହର। ଏଠାରେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ସ୍ଥାପିତ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ପୁରୀ ସହରଠାରୁ 32 କିମି ଦୂରତାରେ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହା ସମ୍ପୂର୍ଣ୍ଣ ତ୍ରିଭୁଜର ଗୋଟିଏ ସୀମାରେ ଅବସ୍ଥିତ। ଏହା ବ୍ଲାକ୍ ପାଗୋଡା ନାମରେ ମଧ୍ୟ ବିଶ୍ୱବିଖ୍ୟାତ। କୋଣାର୍କ ଅର୍କକ୍ଷେତ୍ର ନାମରେ ପୁରାଣ ପ୍ରସିଦ୍ଧ। ଏହା ମିତ୍ରଦନ ଭାବେ ମଧ୍ୟ ପରିଚିତ ଥିଲା। ଏହା ଚନ୍ଦ୍ରଭାଗା ଓ ବଙ୍ଗୋପସାଗର କୂଳରେ ଅବସ୍ଥିତ। କୋଣାର୍କରେ ପ୍ରତି ଡିସେମ୍ବର ମାସରେ ବାର୍ଷିକ ନାଚ ଓ ଗୀତ ଉତ୍ସବ ପାଳନ ହୁଏ। ଏହି ମନ୍ଦିର ଚନ୍ଦ୍ରଭାଗା ନଦୀ ଓ ବଙ୍ଗୋପସାଗର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା। ସେ ଯୁଗରେ ଏହା ଏକ ପୋତାଶ୍ରୟୀ ବନ୍ଦର ଥିଲା। ଏହାର ନାମ ଥିଲା କୋଣଗର। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 857 ଓ 540 ଫୁଟ। 13 ଫୁଟ ଉଚ୍ଚ ପଥର ଚଟାଣ ଉପରେ ରଥ ରୂପରେ ବିମାନ ଓ ଜଗମୋହନ ଗଢ଼ାହେଲା। ମନ୍ଦିରଟି କଳିଙ୍ଗର ସ୍ଥାପତ୍ୟ ନିୟମ ଅନୁଯାୟୀ ତିଆରି। 1238ଠାରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶାରେ ରାଜା ଲାଙ୍ଗୁଳା ନରସିଂହ ଦେବ ରାଜୁତି କରୁଥିଲେ। ସେ ସୂର୍ଯ୍ୟଙ୍କ ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କରିଥିଲେ। ରାଜାଙ୍କର ଆଦେଶରେ ରାଜ୍ୟର ଅନେକ କାରିଗର ମଧ୍ୟରୁ 1200 ଭଲ ଭଲ କାରିଗରଙ୍କୁ ବଛା ହୋଇଥିଲା। କାମ ଆରମ୍ଭ ହୋଇଥିଲା। ମନ୍ଦିର ତିଆରିରେ ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ସମୁଦ୍ର କୂଳ ଚନ୍ଦ୍ରଭାଗା ନଦୀ ସମାରୋହରେ ମନ୍ଦିରଟି ଆରମ୍ଭ ହୋଇଥିଲା। ଇତିହାସ ଅନୁଯାୟୀ ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ବୟସରେ ଦକ୍ଷିଣକୁ ଯୁଦ୍ଧ କରିବାକୁ ଯାଇଥିଲେ ଏବଂ ବିପୁଳ ଧନରତ୍ନ ଧରି 3 ବର୍ଷ ପରେ ଫେରିଥିଲେ। ପିତା ଅଙ୍ଗଭୀମଦେବ ସେ ଯାଏଁ ସିଂହାସନାରୂଢ଼। ମାତା ଉପଦେଶ ଦେଲେ, ଯେଉଁ ବିପୁଳ ଅର୍ଥ ସେ ଆଣିଛନ୍ତି, ସେହି ଅର୍ଥରେ ବିଶାଳ ସୂର୍ଯ୍ୟ ମନ୍ଦିର ଗଢ଼। କାରଣ ଓଡ଼ିଶାର ଚାରୋଟି ବିଶିଷ୍ଟ କ୍ଷେତ୍ର ମଧ୍ୟରୁ ଏକମାତ୍ର ଅର୍କକ୍ଷେତ୍ରରେ ଏ ଯାଏଁ ଉପଯୁକ୍ତ ମନ୍ଦିରଟିଏ ଗଢ଼ା ହୋଇନଥିଲା। ଅନ୍ୟ ତିନୋଟି କ୍ଷେତ୍ର ପୁରୀ, ଭୁବନେଶ୍ୱର, ଯାଜପୁର। କିମ୍ବଦନ୍ତୀ ଅନୁସାରେ ପୌରାଣିକ ମତ, ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା ବୋଲି ଜନଶ୍ରୁତି ରହିଛି। ପିତାଙ୍କ ଅଭିଶାପରୁ କୁଷ୍ଠରୋଗାକ୍ରାନ୍ତ ହୋଇ ଶାମ୍ବ ଏଠାକୁ ଆସି 12 ବର୍ଷ କାଳ ଏହିଠାରେ ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟଦେବତା ତାଙ୍କୁ ଏହି ରୋଗରୁ ମୁକ୍ତି କରିବାରୁ ତାଙ୍କ ସମ୍ମାନାର୍ଥେ ଏହି ବିସ୍ମୟକର ମନ୍ଦିର ନିର୍ମାଣ କରିଥିଲେ। ଅନ୍ୟାନ୍ୟ ପୌରାଣିକ ମତ, ମନ୍ଦିରଟି ତିଆରି ହେଲା ଏକ ରଥ ଆକାରରେ। ସେଥିରେ ସାତଟି ପଥର ଘୋଡ଼ା ଯୋଖା ହେଲା। ମନ୍ଦିର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚରେ ମନ୍ଦିରଟି ନିର୍ମାଣ ହେଲା। ମନ୍ଦିରର ମୂଳରୁ ଚୂଳ ଯାଏଁ କାରୁକାର୍ଯ୍ୟ ପୂର୍ଣ୍ଣ ହୋଇ ତିଆରି ହେଲା। କିନ୍ତୁ କାରିଗରମାନେ ଯେତେଥର ମନ୍ଦିରର ଦଧିନଉତିକୁ ବସାଇଥାନ୍ତି, ତାହା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ବିଶୁ ମହାରଣା ସେ ତାଙ୍କର ସମସ୍ତ ବୁଦ୍ଧିବିଦ୍ୟା ଖଟାଇ ମଧ୍ୟ ପାରିନଥିଲେ। ଏଣେ ରାଜା ଅଧୀର ହୋଇ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ସମୟ ଦେଉଛି। ଏହା ମଧ୍ୟରେ ଦେଉଳ ମୁଣ୍ଡି ନ ମାରିପାରିଲେ 1200 କାରିଗରଙ୍କ ମୁଣ୍ଡ କଟା ହେବ। ବିଶୁ ମହାରଣା ସମସ୍ତ କାରିଗରଙ୍କୁ ରାଜାଙ୍କର ଆଦେଶ ଜଣାଇଦେଲେ। ସମସ୍ତଙ୍କ ମନରେ ଭାଳେଣି ପଡ଼ିଲା। କିନ୍ତୁ କରିବେ କ'ଣ? ବିଶୁ ମହାରଣା ଘରୁ ଆସିବା ସମୟରେ ତାଙ୍କର ଗୋଟିଏ ପୁଅ ହୋଇଥିଲା। ତା' ନାଁ ଧର୍ମପଦ ଥିଲା। ସେ ବାପାକୁ ଦେଖିବାକୁ ଜିଦ୍ କରିବାରୁ ତାଙ୍କ ମା' ତାଙ୍କର ଘରର ବାଡ଼ି କୋଳି ଦେଇ ପଠାଇଥିଲେ। ଧରମା ଖୋଜି ଖୋଜି ଯାଇ ମନ୍ଦିର ପାଖରେ ପହଞ୍ଚିଲେ। 12 ବର୍ଷ ବିତିଯାଇଥିଲେ ମଧ୍ୟ ସେ ପୁଅକୁ କେବେ ଦେଖି ନଥିଲେ। ଘରର ବାଡ଼ି କୋଳି ଦେଖି ସେ ପୁଅକୁ ଚିହ୍ନି ପାରିଲେ। ବାପାଙ୍କର ମନରେ ଉଦାସ ଦେଖି ଧରମା ସମସ୍ତଙ୍କ କଥା ପଚାରି ବୁଝିଲା। ରାତି ପାହିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ତା' ମନ ବିକଳ ହୋଇ ଉଠିଲା। ସେ କାରିଗରୀ କୁଳର ପିଲା। ମନ୍ଦିରର ଦଧିନଉତି ବସାଇ ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାର ଅନୁମତି ନେଇ ମନ୍ଦିରର ଚୂଳକୁ ଉଠିଲା ଓ ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିରର କାମ ଶେଷ। ଏହା ଦେଖି ସମସ୍ତେ ଖୁସି ହୋଇଗଲେ। କିନ୍ତୁ 1200 ବଢ଼େଇ ଭାବିଲେ ଯାହା 1200 ବଢ଼େଇ କରିପାରିଲେ ନାହିଁ, ତାହା ଜଣେ 12 ବର୍ଷର ପିଲା କରିଛି। ଯଦି ରାଜା ଏହା ଜାଣିବେ, ନିଶ୍ଚୟ ସମସ୍ତଙ୍କର ମୁଣ୍ଡ କାଟ ହେବ। ସମସ୍ତ ବଢ଼େଇ ଏକଥା ବିଶୁ ମହାରଣାଙ୍କୁ କହିଲେ। ଏହା ଶୁଣି ଧରମା ଭାବିଲା, ଜନ୍ମ ହେଲେ ମୃତ୍ୟୁ ନିଶ୍ଚୟ। ତେଣୁ ନିଜର ଜୀବନ ଅପେକ୍ଷା 1200 ବଢ଼େଇଙ୍କର ଜୀବନ ମୂଲ୍ୟବାନ। ତେଣୁ ସେ ବାପାଙ୍କୁ ବୁଝାଇ ମନ୍ଦିରର ଚୂଳକୁ ଯାଇ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଲେ। କିମ୍ବଦନ୍ତୀ ଅନୁସାରେ ଦେଉଳର ତୋଳା ଶେଷ ହୋଇ ନଥିଲା। ତେବେ ବାଇଆଚକଡ଼ାର ଅନୁଲିପି ମତେ ମନ୍ଦିର ମଧ୍ୟରେ ବିଗ୍ରହ ପ୍ରତିଷ୍ଠା ହୋଇଥିଲା 1265 ମାଘ ଶୁକ୍ଳ ସପ୍ତମୀରେ ରବିବାରରେ। ସେ ସମୟରେ ଓଡ଼ିଆ ପାଞ୍ଜିକା ବିଶେଷ କରି ଐତିହାସିକମାନେ ଇଂରାଜୀ ବର୍ଷଟି ସ୍ଥିର କରିଛନ୍ତି। ବିଗ୍ରହ ସ୍ଥାପିତ ହେବା ପରେ ବହୁ ବର୍ଷ ଏଠାରେ ପୂଜା ଅର୍ଚ୍ଚନା ହୋଇଛି। ଏଠାରେ ଦେବସିଂହାସନରୁ ତାହା ଜଣାଯାଏ।
ଏହା ଥିଲା କୋଣାର୍କ ମନ୍ଦିରର ରହସ୍ୟ। ଆପଣ ଯଦି ଏମିତି ରହସ୍ୟମୟୀ ମନ୍ଦିରର ଷ୍ଟୋରି ଜାଣିବାକୁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching and visiting.